ବାରକୋଟ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ବରିଷ୍ଠ ସହାୟକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ସଦର ମହକୁମା ସ୍ଥିତ ଗୋଷ୍ଠୀ ସାଧନ କେନ୍ଦ୍ର ବାରକୋଟଠାରେ କ୍ଷୀରୋଦ ବିହାରୀ ସାହୁଙ୍କ ଅଧ୍ୟକ୍ଷତାରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ବରିଷ୍ଠ ସହାୟକ ଶ୍ରୀଯୁକ୍ତ ହୃଦାନନ୍ଦ ନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବରୁଣ କୁମାର ପ୍ରଧାନ, ସମ୍ମାନିତ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ସାହୁ, ମୁଖ୍ୟ ବକ୍ତା ଭୁବେଶ ସୁରୁହୁଳା ଏବଂ ବରିଷ୍ଠ ସାଧନ କେନ୍ଦ୍ର ସଂଯୋଗ ତିଳେଇମାଳର ନିରଞ୍ଜନ କୁମାର ସାହୁ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ହୃଦାନନ୍ଦ ନାୟକ 1997 ମସିହାରେ କନିଷ୍ଠ ସହାୟକ ଭାବରେ ଯୋଗଦାନ କରି 30 ବର୍ଷ କାଳ କାର୍ଯ୍ୟ କରି ବରିଷ୍ଠ ସହାୟକ ଭାବରେ ଅବସର ଗ୍ରହଣ କରିଥିଲେ। ମଞ୍ଚାସୀନ ଅତିଥିଗଣ ଶ୍ରୀଯୁକ୍ତ ନାୟକ ଜଣେ ମେଳାପି, କର୍ତ୍ତବ୍ୟନିଷ୍ଠ ଓ ସମୟାନୁବର୍ତ୍ତୀ ବ୍ୟକ୍ତି ତଥା ତାଙ୍କର କାର୍ଯ୍ୟଧାରା ସମ୍ପର୍କରେ ଭୁରି ଭୁରି ପ୍ରଶଂସା କରିଥିଲେ। ଏ ବିଦାୟକାଳୀନ ସଭାକୁ ବାରକୋଟ ବ୍ଲକର ସମସ୍ତ 17 ଜଣ ସାଧନ କେନ୍ଦ୍ର ସଂଯୋଗ ତଥା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଆୟୋଜନ କରିଥିଲେ। ଶେଷରେ ଶ୍ରୀଯୁକ୍ତ ନାୟକଙ୍କ ଅବସରକାଳୀନ ଜୀବନ ସୁଖମୟ ଓ ନିରାମୟ ହେଉ ବୋଲି ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ନିବେଦନ କରିବା ସହିତ ମାନପତ୍ର ସହିତ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ଏସବୁ କାର୍ଯ୍ୟକୁ ଗୋଷ୍ଠୀ ସାଧନ କେନ୍ଦ୍ରରେ ଯଦୁମଣି ବେହେରା, ସୁରେଶ ଚନ୍ଦ୍ର ସାହୁ, କାହ୍ନୁଚରଣ ବେହେରା, ଡଲ୍ୟାଣୀ ବିଶ୍ୱାଳ ଓ ସୁଜିତ କୁମାର ଦାସ ପରିଚାଳନା କରିଥିଲେ ଏବଂ ସାଧନ କେନ୍ଦ୍ର ସଂଯୋଗ ଗୁରୁସଂଘ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ ବାରକୋଟରୁ ନରୋତ୍ତମ ପରିଡ଼ାଙ୍କ ରିପୋର୍ଟ, ପଲିଟିକାଲ ଖୁଣ୍ଟି ଓଡ଼ିଶା।